ଦୁର୍ଗା ପୂଜା ପରେ ଖୁଡ଼ିଙ୍କ ସାଙ୍ଗରେ ଜେଜେଙ୍କୁ ନେଇ ମୁଁ ବି ଏ ଘରୁ ପଳେଇବି। ସୋ ଏଇ 4 ଦିନ ତୁ ମୋ ପାଖରୁ ଦୂରେଇକି ରହିବୁ, ମୋ ପାଖକୁ ବି ଆସିବାକୁ ଚେଷ୍ଟା କରିବୁନି।
ମ୍ୟାଡ଼ାମ୍, ମୋତେ ଏତେ ବଡ଼ ପନିସମେଣ୍ଟ ଦିଅନ୍ତୁନି। ଆପଣଙ୍କୁ ଅଲଗା ହେଇ ବଞ୍ଚିବା କଥା ମୁଁ କେବେ ଚିନ୍ତା ବି କରେନି। ଆପଣ ଯଦି ଚାହୁଁଛନ୍ତି ମୁଁ ଦୂରେଇକି ରୁହେ, ଠିକ୍ ଅଛି, ମୋ ପାଖକୁ ଆସିବେନି, କିନ୍ତୁ ଆପଣ ଏ ଘର ଛାଡ଼ି ଯିବା କଥା କେବେ ବି ଚିନ୍ତା କରିବେନି। ଆଉ ଯଦି ଯାଇଛନ୍ତି ତାହେଲେ ମୋ ମଲା ମୁହଁ ଦେଖିବେନି। ମୋ କଥାକୁ ଆପଣ ହାଲକାରେ ନେବେନି ମ୍ୟାଡ଼ାମ୍। ମୋତେ ମୋ ଭଲ ପାଇବା ରାଣ, ମୁଁ ଯାହା କହିଲି ସତରେ ସେମିତି କରିଦେବି।
ଏକ୍ସକ୍ୟୁଜ୍ ମି, ତମର ମୋ ସାଙ୍ଗେ କି ଶତ୍ରୁତା? ଆଜି ପର୍ଯ୍ୟନ୍ତ ତମେ ସବୁବେଳେ ମୋ ରାସ୍ତାରେ କଣ୍ଟା ବିଛେଇ ଚାଲିଛ, କ'ଣ ପାଇଁ? କ'ଣ କରିଛି ମୁଁ ତମର? କେତେ କଷ୍ଟରେ ମୁଁ ବିଜୟକୁ ଶିଖେଇକି ଏ ଘରକୁ ରଖିଥିଲି, ଆଉ ଟଙ୍କା ସବୁ ବାପାଙ୍କ ବିଜନେସରେ ଇନଭେଷ୍ଟ କରିଥିଲି। ଭାବିଥିଲି କିଛି ଦିନ ପରେ କହିବି ଯେ ବିଜନେସର ସବୁ ଟଙ୍କା ଲସ୍ ହେଇଗଲା, ତେଣୁ ମୁଁ ଟଙ୍କା ଫେରେଇ ପାରିବିନି। ଆଉ ସେତେବେଳେ ମୋ ପାପା ଆସି ଟଙ୍କା ଦେଇକି ଘର ମୁକୁଳେଇ ଦେବେ ଆଉ ଘର ପାପାଙ୍କ ନାଁରେ ହେଇଯିବ। ବଟ୍ ଇଏ କ'ଣ ହେଲା? ପ୍ରଭୁ ସବୁ କିଛି ଓଲଟେଇ ଦେଲା। ନୋ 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 ନୋ, ମୁଁ ଏତେ ସହଜରେ ସବୁ କିଛି ମୋ ହାତରୁ ଯିବାକୁ ଦେବିନି। ସବୁ କିଛି ମୁଁ ହାସଲ କରିକି ରହିବି। ତମେ ମତେ ସପୋର୍ଟ କର କି ନ କର। ଦୁର୍ଗା ପୂଜା ତ ଗୋଟେ
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।